କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଈ କିଣିବାକୁ ଆସି ଚାଲିଗଲା 4 ଜୀବନ। ଭାରସାମ୍ୟ ହରାଇ ସମଗିରିରେ 10 ଫୁଟ ଖାଲକୁ ଖସିଲା ବୋଲେରୋ, 4 ଗୁରୁତର। ଭିଜିଲାନ୍ସ ଜାଲରେ ମହିଳା ଏସ୍ଆଇ। ଶାଶୁ ବୋହୂର କଳି ସମାଧାନ କରିବାକୁ ମାଗିଥିଲେ 8,000, ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ସେପଟେ ବଲାଙ୍ଗୀରରେ 2 ଜଣ ସରକାରୀ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ପୁରୀରେ ଶେଷ ଦିନରେ ଜଗାକୁ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା। ଜାନୁଆରୀ 1 ଓ 2ରେ ଭକ୍ତଙ୍କର ସମାଗମରୁ ନଜରରେ ରଖି ଦର୍ଶନରେ ପ୍ରତିବନ୍ଧକ। 3ରୁ ଚତୁର୍ଦ୍ଧା ମୂର୍ତ୍ତି ଦେଖିବେ ରାଜ୍ୟବାସୀ। ଜାନୁଆରୀ ପାଇଁ ଆସିଲା ରାଜ୍ୟର ଗାଇଡଲାଇନ୍। 50% ଦର୍ଶକରେ ଚାଲିବ ସିନେମା ହଲ୍। 31 ଯାଏ ଅଙ୍ଗନବାଡ଼ି ବନ୍ଦ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। ଯାତ୍ରାକୁ ମିଳିଲା ଅନୁମତି। ଏବଂ ଆସିଲା ଖୁସି ଖବର। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାକୁ ବ୍ରିଟେନର ମଞ୍ଜୁରୀ। 10 କୋଟି ଡୋଜ୍ କିଣିବାକୁ ବ୍ରିଟେନର ବରାଦ। ସେପଟେ ଟିକା ନେଇ ଭାରତର ବୈଠକ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।